ବିଜେପିର ଜନ ଆଶୀର୍ବାଦ ଯାତ୍ରା ଅବସରରେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ନେଇ ବିଭିନ୍ନ ଜିଲ୍ଲା ବୁଲି ଜନତାଙ୍କୁ ଏ ବିଷୟରେ ଅବଗତ କରାଇବେ ଦୁଇ ମନ୍ତ୍ରୀ। ଆଉ କିଛି ସମୟ ପରେ ଉଭୟ ମନ୍ତ୍ରୀ ପହଞ୍ଚିବାର ଯେଉଁ କଥା କୁହାଯାଉଥିଲା ଏବଂ ବର୍ତ୍ତମାନ ଯାହା ସିଧାସଳଖ ଆମେ ଚିତ୍ର ଦେଖାଉଛୁ କି ଦୁଇ ମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନ, ଭୁବନେଶ୍ୱର ଏୟାରପୋର୍ଟର ଇଏ ଚିତ୍ର ଆମେ ଦେଖାଉଛୁ। ଖାସ କରି ଦୁଇ ମନ୍ତ୍ରୀଙ୍କୁ ଅପେକ୍ଷା ଥିଲା ଏବଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଅପେକ୍ଷା ଥିଲା ଦୁଇ ମନ୍ତ୍ରୀ ଆସି ପହଞ୍ଚିବେ ଏବଂ ବର୍ତ୍ତମାନ ଦୁଇ ମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ କିଭଳି ତାଙ୍କୁ ସ୍ୱାଗତ କରାଯାଉଛି?
ପ୍ରଥମ ଗସ୍ତ, ତେଣୁ କରିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏୟାରପୋର୍ଟ ପରିସରରେ ମାହୋଲ କେମିତି ରହିଛି। ପୁରା ରାଜ୍ୟ ନେତୃବୃନ୍ଦ ତାଙ୍କୁ ଭବ୍ୟ ସ୍ୱାଗତ କରିବାକୁ ରାଜ୍ୟ ନେତୃବୃନ୍ଦ ପହଞ୍ଚିଛନ୍ତି। ଆପଣ ବାଜା ଏବଂ ପାଇକ ସଂଘ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଗୋଟିଏ ଗାଡ଼ିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଏବଂ ସମ୍ବିତ ପାତ୍ର ମଧ୍ୟ ତାଙ୍କ ସହିତ ଅଛନ୍ତି, ଯେ ରାଷ୍ଟ୍ରୀୟ ମୁଖପାତ୍ର। ବର୍ତ୍ତମାନ ସେ ଭୁବନେଶ୍ୱର ଏୟାରପୋର୍ଟରେ ସିଧାସଳଖ ଚିତ୍ର ବର୍ତ୍ତମାନ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଦଳ ପକ୍ଷରୁ ଏବଂ ଏଇଠୁ ସେ ସିଧାସଳଖ ପୁରୀ ଅଭିମୁଖେ ଯିବେ। ସେଠାରେ ଯାଇ ଜଗନ୍ନାଥଙ୍କୁ ବାହାରକୁ ଦର୍ଶନ କରିବେ ଏବଂ ତା ପୁରୀ ଗଲା ବାଟରେ ବିଭିନ୍ନ ପ୍ରକାର ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ରଶ୍ମି, ବଡ଼ କଥା ହେଲା ଏ ଯେଉଁ ଦୁଇ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି ଓଡ଼ିଶାରେ, ଯେଉଁ ଆଜିଠୁ ଆରମ୍ଭ ହେବାକୁ ଅଛି ଜନ ଆଶୀର୍ବାଦ ଯାତ୍ରା, ସେ ଜନ ଆଶୀର୍ବାଦ ସେବା ଆଶୀର୍ବାଦ ଯାତ୍ରା ଓଡ଼ିଶାରେ ଆଜିଠୁ ଆରମ୍ଭ ହେବ ଏବଂ ଏ ଦୁଇ କେନ୍ଦ୍ରମନ୍ତ୍ରୀ ସେ ଜନ ଆଶୀର୍ବାଦ ଯାତ୍ରାରେ ଯୋଗ ଦେବେ। 19ରୁ 22 ତାରିଖ ଧରି ପୁରା ରାଜ୍ୟରେ ଜନ ଆଶୀର୍ବାଦ ଯାତ୍ରା ଚାଲିବ। ଏବଂ ଆଜି ଯଦି ଦେଖିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ପୁରୀ ଯାଉଛନ୍ତି। ପୁରୀରେ ଯାଇ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ପୁରୀ ଯିବେ। ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଫେରିବା ପରେ ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ ରହିଛି ରାଜ୍ୟ କାର୍ଯ୍ୟାଳୟରେ ଏବଂ ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି କଟକ, ଖୋର୍ଦ୍ଧା ଏବଂ ପୁରୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ରହିଛି। ଏହା ବାଦ ଯଦି ଦେଖିବା, ଅଶ୍ୱିନୀ ବୈଷ୍ଣବଙ୍କର ଯଦି ଦେଖିବା, ସାମ୍ବାଦିକ ସମ୍ମିଳନୀ ସରିବା ପରେ ସେ ଆଜି ସନ୍ଧ୍ୟାରେ ଟ୍ରେନ୍ ଯୋଗେ ଯିବେ, ଜୟପୁର ଯିବେ ଏବଂ ବଲାଙ୍ଗୀର ଯିବେ। ତ ଏଇ ଯେଉଁ 3 ଦିନିଆ କାର୍ଯ୍ୟକ୍ରମ ରହିବ, କଟକ, ଖୋର୍ଦ୍ଧାରେ ଏବଂ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 19ରୁ 22 ତାରିଖ ଯେଉଁ ରହିଛି ଛଅଟି ଛଅ ସାତଟି ନିର୍ବାଚନ ଯେଉଁ ରହିଛି ଲୋକସଭା ନିର୍ବାଚନ ମଣ୍ଡଳୀ 6ଟି ଜିଲ୍ଲା ପରିଦର୍ଶନ କରିବେ। ଏବଂ ଏ ଯେଉଁ 3 ଦିନିଆ ଗସ୍ତ ରହିଛି ସେଥିରେ 419 କିଲୋମିଟର ଗସ୍ତ କରିକି 115ଟି କାର୍ଯ୍ୟକ୍ରମ କରିବେ। ଏବଂ ଜନ ଆଶୀର୍ବାଦ ଯାତ୍ରାର ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଲୋକାଭିମୁଖୀ ଯେଉଁ ଜନମଙ୍ଗଳକାରୀ ଯୋଜନା ଅଛି ତାହା ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ ଏବଂ ଯେଉଁ ରାଜ୍ୟ ସରକାର ସେ ଯୋଜନା ଗୁଡ଼ିକୁ, କେନ୍ଦ୍ରର ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବାରେ କେତେ ସଫଳ ହେଉଛନ୍ତି ଏବଂ କେଉଁଠୁ ବାଧା ଉପୁଜୁଛି ସେ କଥା ମଧ୍ୟ ଲୋକଙ୍କ ପାଖରେ।
ସୌମ୍ୟରଞ୍ଜନ, ଯଦି ଦେଖିବା ତାହେଲେ ଇଏ କେନ୍ଦ୍ରମନ୍ତ୍ରୀଙ୍କ ନୂଆ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଗସ୍ତ ଯେହେତୁ ଓଡ଼ିଶା, ତେଣୁ ସ୍ୱାଗତ ସମ୍ବର୍ଦ୍ଧନା ବିପୁଳ ମାତ୍ରାରେ କରାଯାଉଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଜାଣିବାକୁ ଚାହିଁବି ରାଜ୍ୟ ବିଜେପିର କେଉଁ କେଉଁ ନେତୃବୃନ୍ଦଙ୍କୁ ଆପଣ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ଏୟାରପୋର୍ଟରେ? ଯେହେତୁ ଆମେ ଦେଖୁଛୁ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ସମ୍ବିତ ପାତ୍ର ଅଛନ୍ତି, ଆଉ କେଉଁ କେଉଁ ନେତୃବୃନ୍ଦଙ୍କୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସକାଳୁ ସକାଳୁ ହିଁ ଏୟାରପୋର୍ଟରେ ଯେଉଁ ରାଜ୍ୟ ନେତୃବୃନ୍ଦ ରହିଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ନେତୃବୃନ୍ଦଙ୍କର ଭିଡ଼ ଜମିଥିଲା ଏୟାରପୋର୍ଟରେ, କାହିଁକି ନା ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଏ ହେଉଛି ପ୍ରଥମ ଗସ୍ତ ଓଡ଼ିଶା ରାଜ୍ୟକୁ। ତେଣୁ ସକାଳୁ ହିଁ ଭିଡ଼ ଜମିଥିଲା ଏୟାରପୋର୍ଟରେ ରାଜ୍ୟ ନେତୃବୃନ୍ଦଙ୍କର। ଆପଣ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ କଥା କୁହନ୍ତୁ, ମୁଖପାତ୍ର ଗୋଲକ ମହାପାତ୍ରଙ୍କ କଥା କୁହନ୍ତୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ଆଉ ଏମିତି ସମସ୍ତ ଯେଉଁ ନେତୃବୃନ୍ଦ ରହିଛନ୍ତି ରାଜ୍ୟର ବହୁ ନେତୃବୃନ୍ଦ ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ପୁଷ୍ପଗୁଚ୍ଛ ଦେଇ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଠୁ ସିଧାସଳଖ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ପୁରୀ ଯିବେ।
ବାଟରେ ମଧ୍ୟ ଆପଣ କଳ୍ପନାରେ କୁହନ୍ତୁ, ସାମନ୍ତରାପୁରରେ, ଲିଙ୍ଗିପୁରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଠି ସେ ଲୋକମାନଙ୍କ ସହିତ ସିଧାସଳଖ କଥା ହେବେ ଏବଂ ପାର୍ଟି ୱାର୍କର ଯେଉଁମାନେ ରହିଛନ୍ତି, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମଧ୍ୟ କଥା ହେବେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ଏୟାରପୋର୍ଟରେ ଯେଉଁ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିବା ପାଇଁ ସେ ଗାଡ଼ିରେ ବସୁଛନ୍ତି, ପୁରୀ ଅଭିମୁଖେ ଯିବେ ଏବଂ ପୁରୀ ଗସ୍ତ ସାରିକି ଫେରିଲା ପରେ ଭୁବନେଶ୍ୱରରେ ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ ରହିଛି ଏବଂ ସାମ୍ବାଦିକ ସମ୍ମିଳନୀ ଆଜି ସରିଲା ପରେ ଅଶ୍ୱିନୀ ବୈଷ୍ଣବ ଯିଏକି ଭବାନୀପାଟଣା, ବଲାଙ୍ଗୀର ଗସ୍ତରେ ଟ୍ରେନ୍ରେ ବାହାରିବେ ଏବଂ 19ରୁ 22 ଧରିକି 3 ଦିନ ଧରିକି ଜୟପୁର, କୋରାପୁଟ, ନବରଙ୍ଗପୁର ଏସବୁ ଅଞ୍ଚଳରେ ବୁଲିବେ ଏବଂ କାର୍ଯ୍ୟକ୍ରମ ରହିଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ କାର୍ଯ୍ୟକ୍ରମ ରହିଛି। 3 ଦିନ ଧରିକି ଆପଣ ଯେଉଁ କଥା କହୁଥିଲେ ଯେ 419 କିଲୋମିଟର ଯାତ୍ରା କରିକି 119ଟି କାର୍ଯ୍ୟକ୍ରମ ରହିଛି, ଯେଉଁଠି ଲୋକମାନଙ୍କ ସହିତ ଭେଟିବେ ଏବଂ ମୁଖ୍ୟତଃ ଏହି କାର୍ଯ୍ୟକ୍ରମର ଯାହା ଉଦ୍ଦେଶ୍ୟ ରହିଛି ଯେ କେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଜନମଙ୍ଗଳକାରୀ ଯୋଜନା ରହିଛି, ଯେଉଁ ରାଷ୍ଟ୍ର ମଙ୍ଗଳକାରୀ ଯୋଜନା ରହିଛି, କାମ ରହିଛି।
କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଯେହେତୁ ଇଏ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଥମ ଓଡ଼ିଶା ଗସ୍ତ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପରିବେଶ ଭିନ୍ନ ରହିଛି। ଖାସ କରି ଯଦି ଦେଖିବା, ଏୟାରପୋର୍ଟରେ ପ୍ରବଳ ଭିଡ଼ ଏବଂ ସ୍ୱାଗତ କରିବା ପାଇଁ ଲୋକେ ମଧ୍ୟ ଗଦା ହୋଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଦୁଇ ମନ୍ତ୍ରୀ ବର୍ତ୍ତମାନ ପୁରୀ ଯିବେ, ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।